ସଂସାରରେ ସୁଖ ଅଛି, ହେଲେ ପତ୍ନୀ ସୁଖଠାରୁ ସୁଖ ଏ ସଂସାରରେ କିଛି ନାହିଁ। ବଜାରରେ କ'ଣ ଓମ୍ଫେଡ଼ ମିଳୁନି କି? ହେଲେ ଗାଈ କ୍ଷୀର ତା ଟେଷ୍ଟ ଅଲଗା, ତା ଭିଟାମିନ୍ ଅଲଗା, ଆଉ ଓମ୍ଫେଡ଼ରେ କିଛି ନାହିଁ। ତେଣୁକରି ବର୍ଷେ ହେଲା ମୁଁ ଘରେ ନଥିଲି, ବେଙ୍ଗଲୋର ଥିଲି, ଆସିକି ଘରେ ପହଞ୍ଚିଗଲି। ବଢ଼ିଆ ଲାଗୁଛି। ଘରେ ପହଞ୍ଚିଲା ପରେ ଘରେ ପୁରା ଶାନ୍ତି ଲାଗୁଛି। ଆଉ ଓ ପତ୍ନୀ ସୁଖରୁ ଏକ ବର୍ଷ ଗ୍ୟାପ୍, ଏଇଟା କ'ଣ କମ କଷ୍ଟ? ବହୁତ କଷ୍ଟ ନା। ଘରେ ପହଞ୍ଚିନି ମାନେ ଆଜିଠାରୁ ଆଉ କିଛି ମାନିବି ନାହିଁ। ଦିନ ରାତି ଦିନ ରାତି କିଛି ମାନିବି ନାହିଁ। ଖିଆପିଆ ବନ୍ଦ, ରୋଷେଇବାସ ବନ୍ଦ, କାମଧନ୍ଦା ବନ୍ଦ। 24 ଘଣ୍ଟାରେ 48 ଥର ଟିକେ ବି ଗ୍ୟାପ୍ ଦେବିନି। ଏ ରୋଷେଇବାସ ତ ହେବନି, ଖିଆପିଆ ହେବନି, ଝାଡ଼ା ଆସିବ କୋଉଠୁ ନା? ଏ ସବୁ କାମ ପାଇଁ ଟିକେ ଗ୍ୟାପ୍ କରିବା ନିହାତି ଜରୁରୀ, ତାର ନହେଲେ ମଣିଷ ମରିଯିବ ନାହିଁ। ଆରେ ହେ, ମୁଁ ଘଣ୍ଟେ ହେଲା ଆସିକି ଏଠି ବକର ବକର ହଉଛି। ଘରଣୀ ମୋର ଘରେ ନାହିଁ କି? ପ୍ରିୟତମା, ପ୍ରିୟତମା, ଗଲ କୁଆଡ଼େ? ଏ ଆସ, ଏ ବର୍ଷେ ହେଲା ମୁଁ ଘରେ ନଥିଲି। ଏ ଆସ, ଟିକେ ଭିତରକୁ ଆସ, ଆସ, ଆଜି ଆମେ ପିରତିରେ ଟିକେ ପଶା ଖେଳିବା। କହିଲା, ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ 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 ପ୍ରିୟତମା, ଏ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କଣ ଏତେ ବଡ଼ ଗୀତ ମୁଁ ବୋଲି ସାରିଲିଣି, ଘରଣୀକ ମୋର ଘରେ ନାହିଁ ନା ମୋ ଡାକ ଶୁଭୁ ନାହିଁ? ଆସି ପଦେ ଗୀତ ମୁଁ ବୋଲି ସାରିଲିଣି, କ'ଣ ମୋ କର୍ଣ୍ଣ, ଆରେ ଘରଣୀକ ଘରେ ନାହିଁ ନା କ'ଣ? କାହିଁ କିଛି ଶୋ ଶବ୍ଦ ନାହିଁ? ଇଏ ମୋ କଣ୍ଠସ୍ୱର ତାକୁ ଶୁଭୁ ନାହିଁ ନା? ଆଁ, କଣ୍ଟେଇ, ଶଳା ମୋ ଘର ଭିତରେ କଅଁଳା ଛୁଆର କାନ୍ଦ। ଏଇଟା ମୋ ଘର ନା ଆଉ କାହା ଘର? ଏଇଟା ମୋ ଘର ନା ଆଉ କାହା ଘର? ନା ନା, ଏଇଟା ତ ମୋରି ଘର। ନା ନା, ଏଇଟା ମୋରି ଘର, ଚିହ୍ନ ବର୍ଣ୍ଣ ସବୁ ଠିକ ଅଛି। ନା, ଏଇଟା ମୋରି ଘର। ଇରେ ହେଇ, ଇଏ ଶାଳୀ ମାଇକିନା କିଛି ଡୁପ୍ଲିକେଟ ଧନ୍ଦା କରିଦେଇଛି କି? ବିଜୁଳି, ହେ ବିଜୁଳି, ହେ ଶାଳୀ ମାଇକିନା, ଆଲୋ ଘର ଭିତରେ ଅଛୁ ନା ନା ବା? ମୋ ଡାକ ତ ଶୁଭୁ ନାହିଁ। ଶୀଘ୍ର ଘର ଭିତରୁ ବାହାରିଆ ବିଜୁଳି, ନହେଲେ ପକାଇ ଦେବି ତତେ ବଳି।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ, ଯାଇଛି ବିଦେଶ ହେଲା ବରସେ, ଜଳି ମରୁଛି ମୁଁ ଭୋକ ଉପାସେ। ଫେରି ଯାଅ ଯା, ଫେରି ଯାଅ ଯା ତମର ପୁରେ ହେ, ଫେରି ଯାଅ ଯା ତମର ପୁରେ ହେ, ଫେରି ଯାଅ ଯା।
ହେଲେ ମୁଁ ତୋହର କାନ୍ତ ଆସିଛି ଫେରି, ଛଟକ ଦେଖାନା ପାଣି କେନ୍ଦୁରି। ହେଲା ଗ୍ୟାପେ ଦେଇଛି ବରଷେ ହେଲା, ଆଉ କରିବିନି ଜମାରୁ ଢିଲା। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା। ହେ, କିଏ ପାଷାଣ୍ଡ ବର୍ବର, କିଏ ବେ ପାଷାଣ୍ଡ ବର୍ବର? ବାରମ୍ବାର ପ୍ରେମର କରୁଛୁ ବିଭ୍ରାଟ। ମୋଡ଼ି ଦେବି ବେକତର, ଫିଙ୍ଗି ଦେବି ଗଗନେ ପବନେ, ସବୁ କଷ୍ଟ ହେଇଛି ମୋର ଦୂର। କିଏ ବେ ସେ ପାଷାଣ୍ଡ ବର୍ବର?
ହେଇ, ତମେ ସେମିତି କଣ କହୁଛ? ସେ ପରା ଆମ ସନ୍ତାନ।
ଓ କିଆ ହମାରା?
ଆମ ସନ୍ତାନ।
ସନ୍ତାନ?
ହଁ।
ସିଏ କଣ ତ ଓଦରରୁ ବାହାରିଛି?
ହଁ ମ, ଆଉ ତମେ ହଉଛ ତାର ବାପା।
ମୋ ନାଁ କଣ ତା ଦେହରେ ଲେଖା ହେଇଛି?
କି ଅଲାଜୁକ କଥା କହୁଛ? ତମେ ମୋ ସ୍ୱାମୀ, ମୁଁ ଯେତେବେଳେ ସେ ଛୁଆର ମା, ତମେ ତାର ବାପା ହବ ନା?
ହବା କଥା ମୁଁ ହେବିନି।
ହବନି? କାହିଁକି ହବନି? କଣ ପାଇଁ ହବନି?
କେମିତି ହେବି? କେମିତି?
କାହିଁକି ହବନି କହୁନ?
କାହିଁକି ହେବି କହୁନୁ? ବର୍ଷେ ହେଲା ମୁଁ ଘରେ ନଥିଲି, ସେ ବିହନ ମୋର କେମିତି ହେଲା?
ଆରେ କି ଅଲାଜୁକ କଥା କହୁଛ?
କଣ ଅଲାଜୁକ? କଣ?
ହଁ?
ତମେ ଯିବା ପୂର୍ବରୁ ପରା ସେ ଜମିରେ ବିହନ ବୁଣି ଦେଇ ଯାଇଥିଲ।
ଆଉ କଣ, ଆଉ କଣ ତୁ କହିବୁ? ତୋ କଥା ମୁଁ ବିଶ୍ୱାସ ଯିବି?
କାହିଁକି ବିଶ୍ୱାସ କରିବନି?
ମତେ ସଫା ସଫା କହ, ବେଣୁ ଅଧିକୃତ ଜମିରେ ଗ୍ୟାପ ଦେଖିକି କିଏ କ୍ୟାପ ଦେଇ ଦେଇଛି?
ତା ମାନେ ତମେ କହୁଛ ମୁଁ ଅସତୀ ଚରିତ୍ରହୀନ?
ଘଟଣା ତ ସେଇପରି ଘଟିଛି ଆଉ।
କଣ ଘଟିଛି?
ତୁ ଶାଳୀ ମାଇକିନିଆ।
କଣ?
ଶାଳୀ ମାଇକିନିଆ, ଗ୍ୟାପ ଦେଖିକି କ୍ୟାପ ଦେଇ ଦେଇଛୁ।
ହେଇଟି ଜାଣିଛୁ ନା, ବାଡି ପଶା ଜଗଣି ଖିଆ ରଇ ଜଳା ଝାଡା ମିତିଆ।
ହେଇ, ହେଇ।
ଝାଡୁ ଆଣି ଗୋଡ ଠାରୁ ମୁଣ୍ଡ ଯାଏ ବହେ ପିଟିବି ଯେ ତୋ ଗ୍ୟାପ ବି ପୁରା ହେଇଯିବ।
କଣ?
ହଇରେ, ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ସନ୍ଦେହ କରିବୁ?
ଆଲୋ ହେ ମାଇକିନା, ତୁ କଣ ମତେ ତୁ ତା କଥାବାର୍ତ୍ତା କରୁଛୁ କିଲୋ?
ତୁ କଣ ପାଇଁ ମତେ ଗ୍ୟାପ ଦେଖେଇଲୁ? ହଇରେ ବାଡି ପଶା ଜଗଣି ଖିଆ, ତୋ ଗ୍ୟାପକୁ ପୁରା କରିବାକୁ ମତେ କଣ ଅଣ୍ଡିରା ଅଭାବ ଅଛନ୍ତି? ଇଏ ବିଜୁଳି ଟିକେ ହାତ ମେଲା କରିଦେଲେ ଗଣ୍ଡା ଗଣ୍ଡା ଅଣ୍ଡିରା ଆସି ଗ୍ୟାପ ଦେଖିକି କ୍ୟାପ ଭର୍ତ୍ତି କରିଦେବେ, ବୁଝିଲୁ?
ଆଉ ହାତ ମେଲା କରନା, ସ୍ପ୍ରିଙ୍ଗ ଭଳିଆ ଜାକି ଦେ। ମତେ କହ, ମୋ ଗ୍ୟାପ ରୁ ତୋ ଗ୍ୟାପ ରେ ଯୋଉ ଛୁଆ ଜନ୍ମ ହେଇ ସେ ଆମର।
ଆମର।
ସେଟା ଅଣ୍ଡିରା ନା ମାଇ?
କି ଫାଲତୁ ମଣିଷ ତମେ! ଆମେ କଣ ଗାଈ ଗୋରୁ ନା କୁକୁର ବିଲେଇ ହେଇଛନ୍ତି ଅଣ୍ଡିରା ମାଇ କହୁଛ? ଆ କହୁନ, ପୁଅ କି ଝିଅ?
ଆ କହୁନ ସେ କୋଉ ଲିଙ୍ଗର?
କୋଉ ଲିଙ୍ଗର?
ହଁ।
ହେଇଟି ଆମର ଗୋଟେ ସୁନ୍ଦର ଗୁଲୁଗାଲିଆ ଝିଅଟେ ହେଇଛି।
କଣ ହେଇଛି?
ଝିଅ, ତା ନାମ ଦେଇଛି ବାଲୁରି।
ହେ ରାବେ ହେ ହେ, ସେ, ବନ୍ଦ କର, ବନ୍ଦ କର ବାବା। ଠିକ ଗ୍ୟାପ ଦେଖିକି ବୋବେଇଲା। ଏ ମାଇକିନା।
କଣ ହେଲା?
ଆଲୋ, କଣ ପାଇଁ ତୁ ଝିଅ ଜନ୍ମ କଲୁ? ମୋର ତ ଝିଅ ଦରକାର ନାହିଁ।
କାଇଁ?
ଝିଅ ମୁଁ ଚାହୁଁନାହିଁ ଜମାରୁ, ଝିଅ ମୁହଁ ମୁଁ ଦେଖିବି ନାହିଁ। କଣ ପାଇଁ ତୁ ଝିଅ ଜନ୍ମ କଲୁ? ଯା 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 ଯା, ତୁରନ୍ତ ଯା, ସେ ଝିଅର ତଣ୍ଟି ଚିପିକି ମାରିଦେ। ମୁଁ ତା ମୁହଁ ଚାହିଁବି ନାହିଁ। ଝିଅ ମୋର ଦରକାର ନାହିଁ। ଝିଅ ମୁଁ ଜମା ଚାହୁଁନଥିଲି।
ଆଲୋ, କାହିଁକି ଚାହିଁବନି ବା?
ନା, ଯା।
କଣ ପାଇଁ ଚାହିଁବନି?
ଯା, ତା ତଣ୍ଟି ଚିପିକି ମାରିଦେ। ମୁଁ ସେ ଝିଅର ମୁହଁ ଚାହିଁବି ନାହିଁ। ଯା, ମାରିଦେ।
ବା, ତମର ହେତୁ ବୁଡିଲାଣି କି?
ଚୁପ୍ ଆଳି ମାଇକିନା, ଅଧିକା କଥା ତ କରୁଛୁ ନା?
କଣ ଅଧିକା କଥା କହିଲି?
କାହିଁ କଥା ତ?
କଣ କହିଲି?
ହଁ, କୋଉ ମାସରେ ବିହନ ବୁଣିଲେ ପୁଅ ହବ, ସେଇ ମାସରେ ମୁଁ ବିହନ ବୁଣି ଦେଇକି ଯାଇଥିଲି। ତୁ ଶାଳୀ ମାଗିନା ଝିଅ ଜନ୍ମ କରିଦେବ ଯାଇଛୁ। ଯା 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 ଯା, ସେ ଝିଅର ତଣ୍ଟି ଚିପି ମାରିଦେ। ତା ମୁହଁ ମୁଁ ଚାହିଁବିନି। ଝିଅ ମୋର ଦରକାର ନାହିଁ। ଝିଅ ମୁଁ ଚାହୁଁନଥିଲି। କଣ ପାଇଁ ତୁ ଝିଅ ଜନ୍ମ କଲୁ? ଯା, ତା ତଣ୍ଟି ଚିପି ମାରିଦେକି ମାରି ତାକୁ ଗୋଡ଼ିଏ ଫୋଡ଼ି ଦେ। ମୁଁ ତା ମୁହଁ ଚାହିଁବିନି। ଯା ମାର।
କାଇଁ ଗୋଟେ ସେମିତି ହଉଛ? କାଇଁ ସେମିତି ହଉଛ ବା?
କାଇଁ ହଉନି? କାଇଁ?
ତା ମୁହଁକୁ ଚାହିଁବିନି, ତା ତଣ୍ଟି ଚିପି ମାରିଦେ, ତାକୁ ଶେଷ କରିଦେ। କାହିଁକି ତାକୁ ମାରିଦେବି?
ହଁ, ମାରିଦେ, ଝିଅ ମୋର ଦରକାର ନାହିଁ।
ପୁଅ ଝିଅ କଣ କାହା ହାତରେ କଥା ହେଇଛି? ତା ଛଡା ଝିଅ ହେଲା ବୋଲି ତମର ଅସୁବିଧା କଣ ହଉଛି?
ଆଉ ଝିଅ ପା କିଳା ସହିତ ସମାନ।
କିଳା?
ଆଉ ଝିଅ ଏକ ରକମ କିଳା।
କି କିଳା ମତେ କହିଲ?
ଇଏ ତା ବୟସ ବଢି ଆସିଲେ ମୋର ଟେନସନ ବଢିବ। ଝିଅ ଏକ ରକମ କିଳା, ତେଣୁ ମୁଁ ଝିଅ ଚାହୁଁନଥିଲି। मेरे को चाहिए लड़का, जो मेरे को साह होगा, पिंड पानी देगा, इत्यादि इत्यादि करेगा। इसलिए मैं बोलता हूँ, मेरे को चाहिए लड़का। जाओ, लड़की को खत्म करो, लड़का को इनवाइट करो। जाओ, इसे मार के फेंक दो।
ହେଲେ ମୁଁ ମା ହେଇ ପିଶାଚ ହେଇପାରିବି?
ମୁଁ ବାପ ହେଇକି ପିଶାଚ ହେଇପାରିବି।
ତାହେଲେ କାଳି ସାଜି ମୁଁ ତ ରକ୍ତ ପିଇଯିବି ଜାଣିଥ।
ମାର!
ଚିହ୍ନିଛୁ ନା ମତେ?
ମାର ତା, ମାରି ମାରିକି ତା କମର ବେଣ୍ଡ କରିଦେ। ଆଉ ଉଠି ପାରିବନି କି ପର ଝିଅମାନଙ୍କୁ ଆଣି ଏମିତି ଆଉ ରଙ୍ଗ ରସ ହେଇପାରିବନି।
ହୋ ହୋ ହୋ।
କଣ ଢୋ ଢୋ ଢୋ?
କିଏ ତମେ?
ହେଁ?
କିଏ ତମେ? କୁହା ନାହିଁ, ବୋଲା ନାହିଁ, ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଠୁସୁ ଠୁସୁ, ଆସିଲ ଦାଣ୍ଡରୁ, ବୁଝିଲ ବାରିଆଡୁ।
ଶଳା ଦାଣ୍ଡ ବାରି ମେଲା କରି ପକେଇଛୁ, ଏତେ ବଡ ବଡ କଥା କହୁଛୁ। ତୁ ତୋର ସେମିତି ହଉଥାବେ, ହେଲେ ମୁଁ ମୋ ଝିଅ ବିଜୁଳିକି ନେଇ ଚାଲିଲି।
ବିଜୁଳି?
ବିଜୁଳି।
ଇଏ ବିଜୁଳି ପୁଣି କିଏ? ମୁଁ ତ ବହ୍ଲରୀ, ମାନେ ମୋ ବାଲୁରୀର ମା।
ମୋ ମାଇ ବନାଇ ଗ୍ୟାପ।
ତୋ ଗ୍ୟାପରେ ତୁ ଦେଇଦେ କ୍ୟାପ। ବିଜୁଳି, ମୋ କଥା ଶୁଣ।
କଣ ଶୁଣିବି?
ଭଲରେ କହୁଛି, ମୋ କଥା ମାନି ମୋ ସାଙ୍ଗରେ ଚାଲ। ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ, ଚାଲ ମୋ ସାଙ୍ଗରେ।
ଜମା ନୁହଁ।
ତା ନହେଲେ ମତେ ଚିହ୍ନିଛୁ ନା?
କଣ କରିବ?
ବେ, ତୋ ଗ୍ୟାପରେ ମୁଁ ଦେଇଦେବି କ୍ୟାପ।
ହେ ଅଇରେ ବାଡି ପଶା ଜଗଣି ଖିଆ ବୁଢା।
ଆଁ?
ନାଇଁ ନାଇଁ, ତୁ ମତେ ଚିହ୍ନ? ଆଁ, ତୁ ମତେ ଚିହ୍ନିଛୁ ନା?
ନା।
ମୋ ଗେରସ୍ତ ବଞ୍ଚିଥାଉ ତ ତୁ ମତେ ବିଧବା ବାବା କହୁଛୁ?
ପିଟ ଶଳାକୁ।
ପୁଣି ମୋ ଗ୍ୟାପରେ ତୁ କ୍ୟାପ ଭର୍ତ୍ତି କରିବୁ?
ପିଟ ଶଳାକୁ।
ସେମିତି କଣ ହେଲା ସେ?
କାହିଁକି ହେଲା?
ପିଟୁଥା, ପିଟୁଥା।
ଆଁ?
ପିଟୁଥା, 24 ଘଣ୍ଟା ତାର ବୋହି ଚାଲିବ, ବନ୍ଦ ହବ ନାହିଁ। ତାକୁ ପିଟୁଥା, ପିଟ ଶଳାକୁ। ମୁଁ ଯାଉଛି ଗୋଟେ ପଶୁ ଡାକ୍ତରଖାନାରୁ ପଶୁ ଡାକ୍ତର ଡାକି ଆଣିବି।
ଶୀଘ୍ର ଯାଅ।
ହେ ହେ ଚଣ୍ଡାଳ ମୂର୍ଖ, ହେ ତା ପଶୁ ଡାକ୍ତରଖାନା ଯା ନା।
କାଇଁ?
ଇଏ ଯୋଉ ଛାଟି ପିଟି ହଉଛୁ ଜାଣିଛୁ ନା, ଗୋରୁ ଅଡାରେ ପୁରେଇ ଦେଇ ପଛ ଆଡୁ କିଳା ମାରିଦେବେ। କୋଉ ଡାକ୍ତର ତୋର ଡାକିବା ଦରକାର ନାହିଁ। ତମେ ତମର ଏଠି ରଙ୍ଗରସ ହଉଥା, ମୁଁ ଟିକେ ନିଶାଡି ଲୋକ, ଚାହା ଦୋକାନ ଦେଖିକିରି ମୋର ଚାହା ପିଇବା କଥା ମନେ ପଡିଗଲାଣି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ଏଇ ପାଖ ଦୋକାନରୁ ଚାହା ଟିକେ ପିଇ ଦେଇ ଆସେ। ଏଇଠି ବସିବା, ଆମେ ସବୁ କଥା ଆଲୋଚନା କରିବା। ହେଲା, ମୁଁ ଖାଲି ଯିବି ଆସିବି।
ଶୀଘ୍ର ଯାଅ।
ଅନାନି, ହେ ଶୁଣ, ମଝିରେ ଆସିକି ଆଉ ଷଣ୍ଢ ପୁରେଇବନି। ଯଦି ମଝିରେ ଆସିକି ଷଣ୍ଢ ପୁରେଇବ, ପୁଣି ମୋ ପାଟିରୁ ବାହାରିବ ପିଟ୍ ଶଳା।
ମୁଁ ଆସେ।
ମୁଣ୍ଡକୁ ପୁରା ଟିଣା କରିଦେଲା। ଏବେ କୋଉ ବିଷୟରେ ଥିଲୁ, କୋଉ ଭାବରେ ଥିଲୁ, କଣ ଆଲୋଚନା ଆମର ଚାଲିଥିଲା, ମଝିରେ ଆସି ଷଣ୍ଢ ପୁରେଇ ଦେଲା। ଉଫ୍, ଏଥର ମତେ କୁହ।
କଣ?
ସେ ଝିଅକୁ ଆମେ ବଞ୍ଚେଇ ରଖିବା ନା ମାରିଦେବା?
ନା ନା, ଆମେ ମଣିଷ ହେଇ କଂସେଇ ହବାନି। ଆମ ଝିଅକୁ ଆମେ ବଞ୍ଚେଇ ରଖିବା, କାହିଁକି ନା ନାରୀର ସୁରକ୍ଷା ଆମ ଦେଶର ସୁରକ୍ଷା।
ବାବୁ, ଏ କଥା ସିନା ମୁଁ ବୁଝିଛି, ହେଲେ ଏଠାରେ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ବନ୍ଧୁମାନେ ସିନା ବୁଝିଲେ ହେଲା।
ଆମେ ସବୁ ଦର୍ଶକ ମାନଙ୍କୁ ବୁଝେଇ କହିବା।
ଠିକ କହିଛ, ଆମେ ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ କହିବା। ଆଜ୍ଞା, ଆପଣମାନଙ୍କୁ ଏ ଛୋଟିଆ ମଣିଷର ମଥା ନୁଆ ନମସ୍କାର। ଆପଣମାନେ ଭାବୁଥିବେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ନାଇଁ ଆଜ୍ଞା, ପ୍ରକୃତରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ। ଆମେ ଦି ଜଣ ପରସ୍ପରକୁ ଭଲ ପାଇ ଘର ଛାଡ଼ି ପଳେଇ ଆସିଛୁ ଆଉ ନିଜର ଜୀବିକା ନିର୍ବାହ କରିବା ପାଇଁ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକ୍ରମରେ ଆମେ ଦି ଜଣ ସାମିଲ ହେଇଛୁ। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆମେ ଦି ଜଣ ବର୍ତ୍ତମାନ ଯେଉଁ ଅଭିନୟ କରି ଆପଣମାନଙ୍କୁ ଦେଖେଇଲୁ, ସେଇଟା ହେଉଛି ଆପଣମାନଙ୍କ ସଚେତନତା ପାଇଁ ଏକ ପଥପ୍ରାନ୍ତ ନାଟକ।
ହଁ ଆଜ୍ଞା, ଆଜିକାଲି ଆମ ସମାଜରେ କନ୍ୟା ଭ୍ରୂଣକୁ ନଷ୍ଟ କରିବା ପାଇଁ ବାପା ମା ମାନେ ଯେମିତି ପ୍ରତିଜ୍ଞା କରିଛନ୍ତି, ହେଲେ ସେମାନଙ୍କର ବି ବୁଝିବା ଉଚିତ, ଆମର ଏ ସୃଷ୍ଟି ପାଇଁ ନାରୀ ଆଉ ପୁରୁଷର ଆବଶ୍ୟକତା ସମ ପରିମାଣର ରହିଛି। ସବୁ ବାପା ମାଙ୍କ ପାଇଁ ପୁଅ ଝିଅ ସମାନ ହବା ଉଚିତ।
ତେଣୁକରି ଆପଣମାନଙ୍କୁ ପୁଣି ଥରେ ହାତ ଯୋଡ଼ି ନମସ୍କାର କରି ନିବେଦନ କରି କହୁଛୁ ଆଜ୍ଞା, ଆସନ୍ତୁ ଆମେ ସମସ୍ତେ ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ବଞ୍ଚେଇ ରଖିବା। କନ୍ୟା ସନ୍ତାନ ବଞ୍ଚିଲେ ଏ ସୃଷ୍ଟି ବଞ୍ଚିବ, ଏ ସୃଷ୍ଟି ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ସମାଜ ବଞ୍ଚିବା। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ଆମେମାନେ ବଞ୍ଚେଇ ରଖିବା।
ଆଉ ହଁ, ଏ ଟିକେ ପୂର୍ବରୁ ଯୋଉ ବୁଢା ଆସି ଆମ ସହ ଯୁକ୍ତି କରି ଚା ପିଇବାକୁ ଗଲେ, ପ୍ରକୃତରେ ସିଏ ହଉଛନ୍ତି ମୋ ବାପା। ଆପଣମାନଙ୍କୁ ଅନୁରୋଧ, ଆମ ବିଷୟରେ ତାଙ୍କୁ କିଛି ବି କହିବେନି।
ଆଜ୍ଞା, ଆପଣମାନଙ୍କ ସମ୍ମୁଖରୁ ଆମେ ଦି ଜଣ ବିଦାୟ ନେଉଛୁ। ପୁଣି ଦେଖାହବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ ଆପଣମାନେ ବିଦାୟ ଦିଅନ୍ତୁ। ଆଜ୍ଞା, ଆପଣମାନଙ୍କୁ ପୁଣି ଥରେ ଏ ଛୋଟିଆ ମଣିଷର ମଥା ନୂଆ ନମସ୍କାର। ଘରକୁ ସୁନ୍ଦର, କନ୍ୟାଦାନ ଜନନୀ ଭଗିନୀ କନ୍ୟା
କନ୍ୟା ସନ୍ତାନ ମହାପୁଣ୍ୟ, ପ୍ରତି ଘର ପାଇଁ ଅନ୍ନପୂର୍ଣ୍ଣା।
ନମସ୍କାର।
ଶଳା।